ହ୍ୟାଲୋ ପିଲାମାନେ, welcome to my channel MD Akhtar. ଯଦି ତୁମେ ନୂଆ ଆସିଛ, ଭିଡ଼ିଓକୁ ଦେଖ, ଯଦି ଭଲ ଲାଗିଲା ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଗକୁ ସବୁ ମୋର ଭିଡ଼ିଓ ଦେଖିବା ପାଇଁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଠିକ୍ ଅଛି, ଯଦି ତୁମେ ଆଗୁଆ ଭିଡ଼ିଓ ଦେଖିଛ ତାହେଲେ ଜାଣି। ଆଜି ଆମେ ଆରମ୍ଭ କରିବା 7 ଏର ରିମେନିଂ କୋଶ୍ଚିନ୍। ତ ଯଦି ତୁମେ ଭିଡ଼ିଓ ଦେଖୁଛ ତାହେଲେ ଜାଣିଥିବ ମୁଁ 7 ଏର ପ୍ରିଭିୟସ୍ ସବୁତକ କୋଶ୍ଚିନ୍ କରିଦେଇଥିଲି, ଖାଲି ଆମର ରହିଯାଇଥିଲା 10 ନମ୍ବର, 11 ନମ୍ବର। ତ ଆଜି 10, 11 କରିବା। ଗୋଟେ ଫ୍ୟାକ୍ଟ ଅଛି ବା ଥିଓରମ୍ କହିପାରିବ। ଫାର୍ଷ୍ଟ ସେ ଥିଓରମ୍ ପଢ଼ିବା ଆଉ ତାର ୟୁଜ୍ କରିକି 10, 11 କରିବା। ତ ଆମେ ଥିଓରମ୍ ଟିକେ ଦେଖିଦେବା। କହୁଛି, if the function f is continuous at a and b। ତ ଗୋଟେ ଫଙ୍କସନ୍ ଦେଇଥିବ ଏଫ୍, ଆଉ ଫଙ୍କସନ୍ଟା ଯଦି ଏ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍ ହେଉଛି, ବି ପଏଣ୍ଟରେ ବି କଣ୍ଟିନ୍ୟୁଅସ୍। ଆଗରୁ କ'ଣ ହେଉଥିଲା ନା ଗୋଟିଏ ଫଙ୍କସନ୍ ଦେଉଥିଲା, ଗୋଟିଏ ପଏଣ୍ଟ ଦେଉଥିଲା, ବଟ୍ ଏଠି ଦୁଇଟା ପଏଣ୍ଟ ଦେଇଥିବ। ତ ଆମକୁ ଫାର୍ଷ୍ଟ ଦେଖାଇବାକୁ ପଡ଼ିବ ଏଫ୍ଟା ଏରେ ବି କଣ୍ଟିନ୍ୟୁଅସ୍, ଏଫ୍ଟା ବିରେ ବି କଣ୍ଟିନ୍ୟୁଅସ୍। ଆଉ ଗୋଟେ ସେକେଣ୍ଡ କଣ୍ଡିସନ୍ କ'ଣ ନା ଏଫ୍ ଅଫ୍ ଏ ବାହାର କରିବା, ଏଫ୍ ଅଫ୍ ବି ବାହାର କରିବା। ଯଦି ଜାଣିପାରୁଥିବ, ଯେତେବେଳେ ଏଫ୍ଟା ଏ ପଏଣ୍ଟରେ କଣ୍ଟିନ୍ୟୁଟି ଚେକ୍ କରିବା, ଆମେ ଏଫ୍ ଅଫ୍ ଏ ବାହାର କରିଥିବା ଫଙ୍କସନାଲ୍ ଭ୍ୟାଲୁ। ସେଇଭଳିଆ ବି ପଏଣ୍ଟରେ ଚେକ୍ କଲା ବେଳକୁ ଆମେ functional value f of b ବାହାର କରିଥିବା। ସେଇ ଦୁଇଟା ଭ୍ୟାଲୁକୁ ଆଣିକି ମଲ୍ଟିପ୍ଲାଏ କରିବା, ଯଦି ଲେସ୍ ଦେନ୍ ଜିରୋ ହେଲା। ଲେସ୍ ଦେନ୍ ଜିରୋ ମାନେ କ'ଣ ପିଲାମାନେ? ନେଗେଟିଭ୍। ଯଦି f of a, f of ବିକୁ ମଲ୍ଟିପ୍ଲାଏ କଲେ ଯଦି ନେଗେଟିଭ୍ ହେଲା। ଫାର୍ଷ୍ଟ କଣ୍ଡିସନ୍ କ'ଣ ନା ଫଙ୍କସନ୍ଟା ଏରେ ବି କଣ୍ଟିନ୍ୟୁଅସ୍, ଫଙ୍କସନ୍ଟା ବିରେ କଣ୍ଟିନ୍ୟୁଅସ୍। ସେକେଣ୍ଡ କଣ୍ଡିସନ୍, ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆନ୍ସରଟା ନେଗେଟିଭ୍। ଯଦି ଏଇ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା, then there exist solution of f of x is equal zero. ଯେଉଁ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ଦେଇଥିବ, f of x is equal to zero ନେଲେ, ୟାକୁ ସଲ୍ଭ କଲେ ଯେଉଁ ଏକ୍ସର ଭ୍ୟାଲୁ ଆସିବ, ସଲ୍ୟୁସନ୍ ମାନେ ଏକ୍ସର ଭ୍ୟାଲୁ, ଯେଉଁ ଏକ୍ସର ଭ୍ୟାଲୁ ଆସିବ, ସେ ଏକ୍ସର ଭ୍ୟାଲୁ କାହା ଭିତରେ ରହିବ ନା ଏ ଆଉ ବି, ଯେଉଁ ଏ ଆଉ ବି ଦେଇନି କି, ଏ ଆଉ ବି ଭିତରେ ରହିବ। ସିମ୍ପଲି ସଲ୍ୟୁସନ୍ କଲେ କ'ଣ ହେବ ଦେଖ ପିଲାମାନେ। F of x is equal to ମନେକର x square minus two ଦେଇଛି, is equal to zero ଦେଇଛି। ସଲ୍ଭ କଲେ ଏକ୍ସର ଭ୍ୟାଲୁ ଆସୁଛି ନା? ଏଇ ଯେଉଁ ଏକ୍ସର ଭ୍ୟାଲୁ ଆସିବ, ସେଟା କାହା ଭିତରେ ରହିବ? ଏ ଆଉ ବି ଭିତରେ। କେତେବେଳେ ନା ଯଦି ଫାର୍ଷ୍ଟ ଆଉ ସେକେଣ୍ଡ କଣ୍ଡିସନ୍ ସାଟିସ୍ଫାଏ କଲା, ମାନେ ଏଫ୍ଟା ଏରେ କଣ୍ଟିନ୍ୟୁଅସ୍, ବିରେ continuous, f of a, f of b multiply କଲେ ଲେସ୍ ଦେନ୍ ଜିରୋ, ତାହେଲେ f of x is equal to zero। ଏଇ ଯେଉଁ f of x is equal to zero, ୟାକୁ ସଲ୍ଭ କଲେ ଯାହା ଆନ୍ସର ଆସିବ, ସେ ଆନ୍ସରଟା ଏ ଆଉ ବି ଭିତରେ ରହିବ। ତ ପିଲାମାନେ, ସିମ୍ପଲି ୟାକୁ ଆମେ ସଲ୍ଭ କରିବାର ଜମା ନାହିଁ। ଆମକୁ କ'ଣ କରିବାର ଅଛି ନା ଖାଲି ଦେଖେଇବାର ଅଛି ବା ପ୍ରୁଫ୍ କରିବାର ଅଛି ୟାର ଆନ୍ସରଟା ୟା ଭିତରେ ରହୁଛି। ତ ଆମକୁ କେବଳ ଯଦି ଏଇ ଦୁଇଟା କଣ୍ଡିସନକୁ ଦେଖେଇଦେବା, ଦେନ୍ ଆମର କ'ଣ ପାଇଯିବା ଆମେ ନା ଏଇ ଯେଉଁ f of x equal zero ଅଛି, ୟାର ଆନ୍ସର ୟା ଭିତରେ ରହିବ ବୋଲି ଅଟୋମେଟିକାଲି ପ୍ରୁଫ୍ ହେଇଯିବ। ତ ପର୍ସନାଲି ଆମକୁ ୟାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିବାର ନାହିଁ, କାହିଁକି ନା ବେଳେବେଳେ କୋଶ୍ଚିନ୍ ଏଇ ଯେଉଁ f of x equal zero କୋଶ୍ଚିନ୍ଟା ବା ଫଙ୍କସନ୍ଟା, ଇକ୍ୱେସନ୍ଟା ଟିକେ ଡିଫିକଲ୍ଟ ଦେଇଥାଏ। ସହଜରେ ବାହାରି କର ଆନ୍ସର ବାହାର କରିବା ଟିକେ ଡିଫିକଲ୍ଟ ହେଇଯାଏ। ଏବେ ମୁଁ କୋଶ୍ଚିନ୍ ଲେଖିଲେ ତୁମେ ଜାଣିପାରିବ, ବେଳେବେଳେ ୟାର ଆନ୍ସର ବାହାର କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଆମକୁ ସିମ୍ପଲି ଖାଲି କୋଶ୍ଚିନ୍ରେ ପଚାରିଥାଏ, ପ୍ରୁଫ୍ କର କି ୟାର ଆନ୍ସରଟା ୟା ଭିତରେ ରହୁଛି। ତ ପର୍ସନାଲି ଆମେ ବାହାର ନ କରିକି କେବଳ ଏଇ ଦୁଇଟା କଣ୍ଡିସନ୍ ଦେଖେଇଦେଲେ, ଏଇ ଥିଓରମ୍ ବା ନୋଟ୍ ସାହାଯ୍ୟରେ ଆମେ କ'ଣ କହିପାରିବା ନା ୟାର ଆନ୍ସରଟା ୟା ଭିତରେ ରହୁଛି। ତ ଆମକୁ ସିମ୍ପଲି କୋଶ୍ଚିନ୍ରେ ପଚାରିବ, ଏଇ ଯେଉଁ ଦେଖାଯାଉଛି ତୁମକୁ f of x equal zero, prove that ୟାର ଆନ୍ସରଟା ୟା ଭିତରେ ରହିବ, ଏ କମା ବି ଭିତରେ ରହିବ। ତ ଆମେ ସିମ୍ପଲି କ'ଣ କରିବା ନା ଏଇ ଥିଓରମ୍ ସାହାଯ୍ୟରେ ଆମେ ପ୍ରୁଫ୍ କରିବା ଏଫ୍ଟା ଏରେ କଣ୍ଟିନ୍ୟୁଅସ୍, ଏଫ୍ଟା ବିରେ କଣ୍ଟିନ୍ୟୁଅସ୍, ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଲେସ୍ ଦେନ୍ ଜିରୋ। ଯଦି ଏଇଟା ପ୍ରୁଫ୍ କରିଦେବା ଏଇ ଥିଓରମ୍ ସାହାଯ୍ୟରେ, ଦେନ୍ ତାହେଲେ ଆମେ କ'ଣ କହିପାରିବା ନା ୟାର ସଲ୍ୟୁସନଟା ୟା ଭିତରେ ରହୁଛି। ତ ଫ୍ୟାକ୍ଟ ହେଲା, ଆମକୁ ପର୍ସନାଲି ୟାର ଆନ୍ସର ବାହାର କରିବାକୁ ଦେଇନଥିବ ବା ଆମେ ବାହାର କରିବା ନାହିଁ। ଆମେ କେବଳ ଫାର୍ଷ୍ଟ ଆଉ ସେକେଣ୍ଡ କଣ୍ଡିସନ୍ ପ୍ରୁଭ୍ କରିବା, ତା ସାହାଯ୍ୟରେ ଲେଖିଦେବା କି ୟାର ଆନ୍ସରଟା ୟା ଭିତରେ ରହୁଛି। ତ କୋଶ୍ଚିନ୍ରେ ବି ଆମକୁ ଆନ୍ସର ପଚାରି ନଥିବ, କୋଶ୍ଚିନ୍ରେ ଖାଲି ପଚାରିଥିବ କି ୟାର ଆନ୍ସରଟା ୟା ଭିତରେ ରହୁଛି ବୋଲି ପ୍ରୁଫ୍ କର। ତ ଏଇ ଥିଓରମ୍ ସାହାଯ୍ୟରେ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କଣ୍ଡିସନ୍ ଖାଲି ଦେଖେଇବାର ଅଛି। ଓକେ, ତ ମୁଁ କୋଶ୍ଚିନ୍ ଲେଖୁଛି, ଆଗକୁ ପ୍ରୋସିଡ୍ କରିବା। ତ ପିଲାମାନେ, ଦେଖିକି ତମେ ଜାଣିପାରୁଥିବ କୋଶ୍ଚିନ୍ଟା 10 number, prove that e to the power x minus 2 is equal to 0 has a solution between 0 to 1. ତ ପିଲା, ଦେଖିକି ଜାଣିପାରୁଥିବ ଫଙ୍କସନ୍ କ'ଣ ଦେଇଛି। Given function is f of x is equal to e to the power x minus 2.
ଯାହା ଦେଇଥିବ ଫଙ୍କସନ୍ଟାକୁ ଆମେ ଏଫ୍ ନେଇଯିବା। ତ ଆମକୁ ଦେଖେଇବାର ଅଛି କ'ଣ ନା ଏଫ୍ ଅଫ୍ ଏକ୍ସ। ସାଇଡ଼୍ରେ ଟିକେ ଲେଖୁଛି ଦେଖ, f of x is equal to 0, e to the power x minus 2 is equal 0 ଦେଇଛି ନା ନାହିଁ? ଏଇଟାକୁ କେବଳ ନେଲେ ଏଇଟା function total is equal to 0 ନେଇଗଲେ ୟାକୁ ଇକ୍ୱେସନ୍ କହୁ। ସିମ୍ପଲ୍ କନସେପ୍ଟ ଅଛି ପିଲାମାନେ। ଖାଲି e to the power x minus 2 ଖାଲି ଆସିଲେ, ଜିରୋ ନଥିଲେ, ଇକ୍ୱାଲ୍ ଟୁ ଚିହ୍ନ ନଥିଲେ ୟାକୁ ଆମେ ଫଙ୍କସନ୍ କହିବା। ଏଇ ଫଙ୍କସନ୍କୁ is equal to 0 ନେଇଗଲେ ୟାକୁ ଆମେ ଇକ୍ୱେସନ୍ କହୁ। ଠିକ୍ ଅଛି? ତ କହିଥିବ ପ୍ରୁଭ୍ that ଏତିକି has a solution between 0 to 1। ମାନେ ୟାକୁ ସଲ୍ଭ କରିକି ଯଦି ବାହାର କରିବ, ୟାର ଆନ୍ସରଟା ମାନେ ଏକ୍ସର ଭ୍ୟାଲୁଟା କାହା ଭିତରେ ରହିବ ନା 0 ଟୁ 1 ଭିତରେ ରହିବ। ସେମ୍ ଅଛି ପିଲାମାନେ, ଏବେ ଯେଉଁ ଜିନିଷ ମୁଁ ବୁଝେଇଥିଲି ତା ସାହାଯ୍ୟରେ କରିବା। ଫଙ୍କସନ୍ ଆମକୁ କ୍ଲିୟର ଦେଇଦେଲା, ଏ ଦେଲା ଆମକୁ 0, ବି ଦେଲା ଆମକୁ 1। ଯଦି ଆମେ ପ୍ରୁଭ୍ କରିଦେବା ଏଇ ଫଙ୍କସନ୍ଟା ଏଠି ବି କଣ୍ଟିନ୍ୟୁଅସ୍, ଏଇ ଫଙ୍କସନ୍ଟା ଏଠି ବି କଣ୍ଟିନ୍ୟୁଅସ୍, ଏଇ ଦୁଇଟା ଜାଗାରେ କଣ୍ଟିନ୍ୟୁଅସ୍, ତାପରେ କ'ଣ ବାହାର କରିବା? F of a, f of b multiply କରିକି ଚେକ୍ କରିବା ନେଗେଟିଭ୍ ହେଉଛି ନା ନାହିଁ। ଯଦି ଏଇ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା, ଦେନ୍ ଏଇ ଯେଉଁ ଲେଖା ହେଇଛି ୟାର ଆନ୍ସରଟା 0 ଆଉ 1 ଭିତରେ ରହିବ ବୋଲି ପ୍ରୁଫ୍ ହେଇଗଲା। କଥା ବୁଝି ହେଉଛି ପିଲାମାନେ? ତ ସିମ୍ପଲି ଆମେ ପ୍ରୋସିଡ୍ କରିବା ଆଗକୁ। ଯେମିତି ଆମେ କଣ୍ଟିନ୍ୟୁଟି ଚେକ୍ କରିଥିଲୁ, ପୁରା ଡିଟୋ ସେମ୍ ପ୍ରୋସେସ୍ରେ ଆଗକୁ ପ୍ରୋସିଡ୍ କରିବା। ଠିକ୍ ଅଛି? ତ ଫଙ୍କସନ୍ ଆମକୁ ମିଳିଯାଇଛି। ପଏଣ୍ଟ ଫାଷ୍ଟ ଆମେ ନେଇଯିବା କେତେ? ଜିରୋ ପଏଣ୍ଟ ନେଇଯିବା। Let f of x is equal to e to the power x minus 2 at 0. ତ ଚେକ୍ କେମିତି କରିବା ପିଲାମାନେ? ଫାଷ୍ଟ ଆମେ ଲିମିଟ୍ ବାହାର କରିବା, x tends to a f of x। Simple concept ଅଛି, x tends to 0 e to the power x minus 2। ଠିକ୍ ନା ପିଲାମାନେ? ତ ଆମେ କ'ଣ କରିବା? ଡାଇରେକ୍ଟ ନେଇକି ଜିରୋ ପୁଟ୍ କରିଦେବା। E to the power 0 minus 2, e to the power 0 କେତେ ହେଇଗଲା? 1 minus 2, answer is minus 1. Anything to the power 0 is 1, 1 minus 2 is minus 1. ତାପରେ କ'ଣ ବାହାର କରିବା? ଫଙ୍କସନାଲ୍ ଭ୍ୟାଲୁ, ମାନେ at x is equal to 0। କାହିଁକି ଜିରୋ ପଏଣ୍ଟ ଚେକ୍ କରୁଛୁ? ଫଙ୍କସନାଲ୍ ଭ୍ୟାଲୁ ମାନେ ବାରମ୍ବାର କହିଛି ପିଲାମାନେ, ବେଶୀ ଖାସ୍ କିଛି ନାହିଁ। ଯେଉଁ ଏଫ୍ ଅଫ୍ ଏକ୍ସ ଦେଇଥିବ ଫଙ୍କସନ୍ ତୁମକୁ, ଏକ୍ସ ଜାଗାରେ ଏକ୍ସକୁ ଉଠେଇକି ପଏଣ୍ଟ ପୁଟ୍ କରିଦେବ। ଏକ୍ସକୁ ଉଠେଇବ, ଯେଉଁ ପଏଣ୍ଟ ଚେକ୍ କରାଯାଇଛି ସେଇ ପଏଣ୍ଟ ପୁଟ୍ କରିବ। ଏଫ୍ ଅଫ୍ ଜିରୋ, ତାହେଲେ ଦେଖିଦିଅ, ଏଠି ଜିରୋ ପଡ଼ିଲେ e to the power 0 minus 2, e to the power 0 1, minus 2, answer is minus 1. ତ ଜାଣିପାରୁଥିବ ପିଲାମାନେ, କ'ଣ ହେଇଛି ନା ଲିମିଟ୍ର ଭ୍ୟାଲୁ ବି ମାଇନସ୍ ୱାନ୍ ଆଉ ଫଙ୍କସନାଲ୍ ଭ୍ୟାଲୁ ବି minus 1. That is, limit x tends to a f of x is equal to f of a. ଯଦି ସମାନ ହେଲା ଆମେ କ'ଣ କହିବା? F is continuous at x is equal to 0. ତ ଫାର୍ଷ୍ଟ ପଏଣ୍ଟରେ କଣ୍ଟିନ୍ୟୁଅସ୍ ଆସିଲା। ଏବେ ସେକେଣ୍ଡ ପଏଣ୍ଟରେ ଚେକ୍ କରିବା। ସେକେଣ୍ଡ ପଏଣ୍ଟ ପିଲାମାନେ କେତେ ଅଛି? ୱାନ୍ ଅଛି। ତ ଦେଖିବା ଆମେ, ଫଙ୍କସନ୍ ଆମର ସେମ୍ ଅଛି, f of x is equal to e to the power x minus 2. Point କେତେ ଅଛି ଆମର? At x is equal to 1. Limit ବାହାର କରିବା, x tends to a f of x, limit x tends to 1, f of x କେତେ ଅଛି ଆମର? E to the power x minus 2. Okay, that implies 1 put କରିଦେଲେ e to the power 1 minus 2 ବା e minus 2। ଠିକ୍ ଅଛି? ଆଉ ଆନ୍ସର୍ ବାହାର କରିବା ଦରକାର ନାହିଁ, ଏତିକି ଥାଉ। ଓକେ, ଏତିକି ଥାଉ। ତାପରେ ଆମେ ଫଙ୍କସନାଲ୍ ଭ୍ୟାଲୁ ବାହାର କରିବା। ଫଙ୍କସନାଲ୍ ଭ୍ୟାଲୁ ମାନେ at x is equal to 1। ଦେଖ, ଫଙ୍କସନ୍ ଆମର ଉପରେ ଲେଖା ହେଇଛି, ଏକ୍ସ ଜାଗାରେ ଡାଇରେକ୍ଟ କ'ଣ କରିବା? ୱାନ୍ ପୁଟ୍ କରିବା। ତ ଏଟା ହେଇଗଲା e to the power 1 by 2 e minus 2। ତ ଦେଖିକି ଜାଣିପାରୁଥିବ ପିଲାମାନେ, ଲିମିଟ୍ର ଭ୍ୟାଲୁ ବି ଇ ମାଇନସ୍ ଟୁ, ୟାର ଭ୍ୟାଲୁ ବି ଇ ମାଇନସ୍ ଟୁ। ତାହେଲେ କେତେ ହେଇଗଲା ଆନ୍ସର୍ ଆମର? Limit x tends to a f of x is equal to f of a. ଯଦି ଲିମିଟିଂ ଭ୍ୟାଲୁ ଫଙ୍କସନାଲ୍ ଭ୍ୟାଲୁ ସମାନ ହେଲା, f is continuous at x is equal to 1. ପିଲା, ଜିରୋ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍, ୱାନ୍ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍, ମିନ୍ସ ଆମର ଫାଷ୍ଟ କଣ୍ଡିସନ୍ ସାଟିସ୍ଫାଏ କରୁଛି। ଏବେ ସେକେଣ୍ଡ କଣ୍ଡିସନ୍ ପାଖକୁ ଯିବା। ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା ପିଲାମାନେ ନା f of a, second condition, f of a into f of b ର ଭ୍ୟାଲୁ ନେଗେଟିଭ୍ ହେବା ଦରକାର ବା less than 0. F of a ମାନେ କେତେ? ଏ ଜାଗାରେ ଜିରୋ, ଏଫ୍ ଅଫ୍ ୱାନ୍। ପିଲା, ବୁଝି ହେଉଛି କଥା? ତ ଦେଖିଦେବା ଏଫ୍ ଅଫ୍ ଜିରୋ କେତେ ଆମର ଅଛି। ପିଲା ଯଦି ଜାଣିଛ, ମନେ ଅଛି, ଭଲ କଥା, ନହେଲେ ଟିକେ ଦେଖିଦିଅ। ଏଫ୍ ଅଫ୍ ଜିରୋ ମୁଁ ବାହାର କରିଥିଲି। ଏଫ୍ ଅଫ୍ ଜିରୋ ବାହାରିଥିଲା କେତେ? ମାଇନସ୍ ୱାନ୍। କଥା ବୁଝି ହେଉଛି ପିଲାମାନେ? ମାଇନସ୍ ୱାନ୍। ତ ଦେଖିଦିଅ, ଲେଖିଥିଲି ମୁଁ କେତେ ନା minus 1 into f of b ଆମର କେତେ ବାହାରିଥିଲା ବା ଏଫ୍ ଅଫ୍ ବି ମାନେ ଏଫ୍ ଅଫ୍ ୱାନ୍ କେତେ ବାହାରିଥିଲା? ଇ ମାଇନସ୍ ଟୁ। ତ ଲେଖିଦେଲି ଏଠି ମୁଁ ଇ ମାଇନସ୍ ଟୁ। ଟିକେ ମୁଁ ଏଇଠି ତୁମକୁ ଇର ଭ୍ୟାଲୁ କେତେ ବତଉଛି।
ଠିକ୍ ଅଛି ପିଲାମାନେ, ଇର ଭ୍ୟାଲୁ ବଟଉଛି 2.7। ତ ସବୁ ପିଲା ମନେ ରଖିବ, ଇର ଭ୍ୟାଲୁ ଆହୁରି ବହୁତ ଲମ୍ବା ଅଛି, 2.71 ଏମିତି ବହୁତ ଲମ୍ବା ଯାଇଛି, ବଟ୍ ସିମ୍ପ୍ଲିସିଟି ପାଇଁ ଜଷ୍ଟ ଏତିକି ଏଠି ଯାହା ଦରକାର ସେୟା ବତେଇ ଦେଉଛି। ଇର ଭ୍ୟାଲୁ କେତେ ହେବ? 2.7। ଠିକ୍ ଅଛି, ପୁଟ୍ କରିକି ଟିକେ ଚେକ୍ କରିଦିଅ। -1 into 2.7 minus 2, -1 into 2.7 minus 2 ମାନେ କେତେ? 0.7। ମଲ୍ଟିପ୍ଲାଏ କଲେ -0.7। ତ ପିଲାମାନେ, ଆନ୍ସର ଦେଖିକି ଜାଣିପାରୁଥିବ ଏଇଟା ଗୋଟେ negative number, that means less than 0। ତ ଆମେ କ'ଣ ପାଇଲୁ ନା f of 0 into f of 1 less than 0। ତ ପିଲା ବୁଝିପାରୁଥିବ, ଫାର୍ଷ୍ଟ କଣ୍ଡିସନରେ ଆମେ ଏଫ୍ଟା ଜିରୋରେ ବି କଣ୍ଟିନ୍ୟୁସ୍ ପାଇଲୁ, ଏଫ୍ଟା ୱାନ୍ରେ ବି କଣ୍ଟିନ୍ୟୁସ୍ ପାଇଲୁ। ଆଉ f of 0 into f of 1 less than 0 ମାନେ ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ନୋଟ୍ ଡାକିଥିଲୁ, ତାର ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ କରିଦେଲା। ଯଦି ସାଟିସ୍ଫାଏ କଲା, କ'ଣ କହିବା ଆମେ? ଦେନ୍ ଦେର୍ ଏକ୍ଜିଷ୍ଟ, ପିଲା, ଏଇ ସିମ୍ବଲଟା ହେଉଛି there exist. There exist a solution of କେଉଁ ଫଙ୍କସନ୍ ଥିଲା? F of x is equal to e to the power x minus 2 is equal to 0। ଏଇଟା ଦେଇଥିଲା ଫଙ୍କସନ୍ ନା, e to the power x minus 2 0। There exist a solution of ଏତିକି in between 0 to 1, 0 1 ଭିତରେ ୟାର ସଲ୍ୟୁସନ୍ ରହିବ। ପିଲା, କନସେପ୍ଟ କ୍ଲିୟର ହେଉଛି? ଲାଷ୍ଟ ଗୋଟେ ଟାଇମ୍ କହିଦେବି। କୋଶ୍ଚିନ୍ ଆମକୁ କ'ଣ ଦେଇଥିବ ଟିକେ ଦେଖିଦିଅ ପିଲାମାନେ। କୋଶ୍ଚିନ୍ ଆମକୁ ଦେଇଥିବ ଏୟା, ଗୋଟେ ଫଙ୍କସନ୍ ବା ଇକ୍ୱେସନ୍ ଗୋଟେ ଦେଇଥିବ, ୟାର ସଲ୍ୟୁସନ୍ଟା ଦୁଇଟା ନମ୍ବର ଭିତରେ ଲାଏ କରୁଛି ବୋଲି ପ୍ରୁଫ୍ କରିବାର ଅଛି। ତ ଫାଷ୍ଟ ଆମେ ଏଇ ଫଙ୍କସନ୍ଟାକୁ ଏଇ ପଏଣ୍ଟରେ କଣ୍ଟିନ୍ୟୁସ୍ ଦେଖେଇବା। ତାପରେ ଏଇ ଫଙ୍କସନ୍ର ଭ୍ୟାଲୁ ଜିରୋରେ ବି ବାହାର କରିବା, ୱାନ୍ରେ ବି ବାହାର କରିବା, ଯାହାକୁ ଆମେ f of 0 and f of 1 କହୁଛୁ। ପିଲା, କଥା ବୁଝି ହେଉଛି? ବାହାର କଲା ପରେ ମଲ୍ଟିପ୍ଲାଏ କରିବା। ଯଦି ଲେସ୍ ଦେନ୍ ଜିରୋ ବା ନେଗେଟିଭ୍ ଆସିଲା, ଦେନ୍ ଡାଇରେକ୍ଟ ଆମେ ଆମର ନୋଟ୍ ବା ଫ୍ୟାକ୍ଟ ତାକୁ କୁହାଯାଏ ବା ନୋଟ୍ କୁହାଯାଏ ବା ଥିଓରମ୍ କୁହାଯାଏ, ତାହା ସାହାଯ୍ୟରେ ଆମେ କହିପାରିବା ୟାର ସଲ୍ୟୁସନ୍ଟା ଜିରୋରୁ ୱାନ୍ ଭିତରେ ଏକ୍ଜିଷ୍ଟ କରୁଛି। ତ ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ଦେଇଥିବ, ଆମକୁ ପର୍ଟିକୁଲାର ୟାକୁ ସଲ୍ଭ କରିକି ବାହାର କରିବା ଦରକାର ନାହିଁ ବା ସଲ୍ଭ କରିବା ଟିକେ ଡିଫିକଲ୍ଟ। ଆମକୁ ଖାଲି ଦେଇଛି ୟାର ଆନ୍ସରଟା ୟା ଭିତରେ ରହୁଛି ବୋଲି ପ୍ରୁଫ୍ କର। ତା ପାଇଁ ଆମ ପାଖରେ ଗୋଟେ ଥିଓରମ୍ ଥିଲା ବା ନୋଟ୍ ଥିଲା, ତା ସାହାଯ୍ୟରେ ଆମେ ପ୍ରୁଫ୍ କରିବା। ଠିକ୍ ଅଛି ପିଲାମାନେ, ଯଦି ତୁମେ ଏ କୋଶ୍ଚିନ୍ ବୁଝିପାରିଲ, 11 ନମ୍ବର କୋଶ୍ଚିନ୍ ଇଜିଲି କରିପାରିବ। ଠିକ୍ ଅଛି, ତ ସବୁ ପିଲାଙ୍କ 11 ନମ୍ବର କୋଶ୍ଚିନ୍ ପୁରା ଡିଟୋ ସେମ୍ ଦେଇଛି ଆଉ ପୁରା ଡିଟୋ ସେମ୍ ପ୍ରୋସେସ୍ରେ ଫଙ୍କସନ୍ ଦେଇଛି। କ'ଣ କହିଦେଉଛି ଟିକେ ପିଲାମାନେ। ଫଙ୍କସନ୍ ଦେଇଛି ଆମକୁ 11 ନମ୍ବରର ଫଙ୍କସନ୍ କ'ଣ ଦେଇଛି? F of x is equal to x to the power 5 x plus 1, point ଦେଇଛି -1 and 0। ତ ଆମକୁ କ'ଣ କରିବାର ଅଛି ନା ଏଇ ଫଙ୍କସନ୍ଟା -1 ପଏଣ୍ଟରେ କଣ୍ଟିନ୍ୟୁସ୍, ଏଇ ଫଙ୍କସନ୍ଟା ଜିରୋରେ କଣ୍ଟିନ୍ୟୁସ୍। ପିଲା, ଇଜି ଅଛି ପୁରା। ୟାର ଲିମିଟ୍ ବାହାର କରିବା, ଫଙ୍କସନ୍ ଭ୍ୟାଲୁ ବାହାର କରିବା ପୁରା ସହଜ। ଏଇ ଦୁଇଟା ପଏଣ୍ଟରେ କଣ୍ଟିନ୍ୟୁସ୍ ହେବ ଆଉ -1କୁ ନେଇକି ପୁଟ୍ କରିଦେବ ୟା ଜାଗାରେ, ଜିରୋ ଜାଗାରେ। ଯାହା ଆନ୍ସର୍ ଆସିବ ମଲ୍ଟିପ୍ଲାଏ କରିବ, ଦେଖିବ ଲେସ୍ ଦେନ୍ ଜିରୋ ହେଲା। ଯଦି ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା, ଡାଇରେକ୍ଟ କହିପାରିବ ୟାର ଯେଉଁ ଆନ୍ସର୍ is equal to 0 ନେବା, ଯେଉଁ ଆନ୍ସର୍ ବାହାରିବ ସେଟା କାହା ଭିତରେ ରହିବ? -1ରୁ ଜିରୋ ଭିତରେ ରହିବ। ଠିକ୍ ଅଛି ପିଲାମାନେ, ଏଇଟା ତ ହେଲା। ଆଉ ଗୋଟେ ମୁଁ ଦେଉଛି ତୁମକୁ କୋଶ୍ଚିନ୍, ଏଟା ବି ସବୁ ପିଲା କରିକି ଆସିବ। F of x is equal to ବା କୋଶ୍ଚିନ୍ ଏମିତି ଦେଇଛି, x is equal to cos x has solution between 0 to pi by 2, okay, 0 to pi by 2। Same ଅଛି ପିଲାମାନେ, ଫଙ୍କସନ୍ ଦେଲା x is equal to cos x has a solution between 0 to pi by 2। ଯଦି ଜାଣିପାରୁଥିବ, ପଏଣ୍ଟ ଦୁଇଟା ଗିଭେନ୍ ଅଛି, ବଟ୍ ଇକ୍ୱେସନ୍ ସଦାବେଳେ ଆମକୁ ଟିକେ ଅଲଗା ଟାଇପ୍ର ଦେଉଥିଲା। ମାନେ କେଉଁ ଟାଇପ୍ର ଦେଉଥିଲା ନା ଏକ୍ସ ଫାଇଭ୍ ଏତିକି is equal to 0, but ଏଠି କ'ଣ କରିଛି ନା x is equal to cos x ଦେଇଦେଇଛି। ଟିକେ ସିମ୍ପ୍ଲିଫାଇ କରିଦେଉଛି। ଯଦି ଗୋଟେ ପଟକୁ ଆଣିଦେବ, କ'ଣ ହେଇଯିବ? X minus cos x is equal to 0 ହେଇଯିବନି କି? ପିଲା, ବୁଝି ହେଉଛି କଥା? X minus cos x 0 କର ବା cos x minus x 0 କର, ଯାହା କଲେ ବି ଚଳିବ। ଠିକ୍ ଅଛି ପିଲାମାନେ, ତ କସ୍ ଏକ୍ସକୁ ଯଦି ଏପଟକୁ ଆଣିବ, x minus cos x 0, ଯଦି ଏକ୍ସକୁ ସେପଟକୁ ନେବ, କସ୍ ଏକ୍ସ ମାଇନସ୍ ଜିରୋ, ଯାହା କଲେ ବି ଚଳିବ। ତ ଏଫ୍ ଅଫ୍ ଏକ୍ସ ଆମର କେତେ ହେଇଯିବ? ଏକ୍ସ ମାଇନସ୍ କସ୍ ଏକ୍ସ। ଆଉ ପଏଣ୍ଟ ଆମର କେତେ? 0 to pi by 2। Previous question ଭଳିଆ ଅଛି ପିଲାମାନେ।
ପଏଣ୍ଟ ଫଙ୍କସନ୍ ଦେଇଦେଇଛି, ପଏଣ୍ଟ ଦୁଇଟା ଦେଇଦେଇଛି। ଏଇ ଫଙ୍କସନ୍ଟା ଏଠି କଣ୍ଟିନ୍ୟୁସ୍ ବୋଲି ଦେଖେଇବା, ଏଇ ଫଙ୍କସନ୍ଟା ଏଠି କଣ୍ଟିନ୍ୟୁସ୍ ବୋଲି ଦେଖେଇବା। ତାପରେ ଜିରୋ ପୁଟ୍ କରିକି ବାହାର କରିବା, ପାଇ ବାଇ ଟୁ ପୁଟ୍ କରିକି ବାହାର କରିବା। ଯାହା ଆନ୍ସର୍ ଆସିଲା ମଲ୍ଟିପ୍ଲାଏ କରିକି ଦେଖିବା ଲେସ୍ ଦେନ୍ ଜିରୋ ହେଉଛି ନା ନାହିଁ। ଯଦି ଆମର ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ କଲା, ଦେନ୍ ୟାର ଆନ୍ସର୍ଟା ୟା ଭିତରେ ରହୁଛି ବୋଲି ଆମେ ପ୍ରୁଫ୍ ହେଇଗଲା। ଓକେ ପିଲାମାନେ, ତ ଲାଷ୍ଟ ୱାନ୍ ସିମ୍ପଲ୍ କନସେପ୍ଟ। ଯଦି ଗୋଟେ ଫଙ୍କସନ୍ ବା ଇକ୍ୱେସନ୍ ଦେଇଥିବ, ତାର ଆନ୍ସର ଦୁଇଟା ପଏଣ୍ଟ ଭିତରେ ରହୁଛି ବୋଲି ପ୍ରୁଫ୍ କରିବାକୁ ଦେଇଥିବ, ଆମକୁ କେବଳ ଦୁଇଟା କଣ୍ଡିସନ୍ ପ୍ରୁଫ୍ କରିବାକୁ ପଡ଼ିବ। ଫାର୍ଷ୍ଟ, ସେ ଫଙ୍କସନ୍ଟା ସେଇ ଦୁଇଟା ପଏଣ୍ଟରେ କଣ୍ଟିନ୍ୟୁସ୍ ହେବ। ଦେନ୍ ସେଇ ଫଙ୍କସନ୍ଟା ଯଦି ଆମେ ସେଇ ଦୁଇଟା ପଏଣ୍ଟରେ ତାର ଭ୍ୟାଲୁ ବାହାର କରିକି ମଲ୍ଟିପ୍ଲାଏ କରିବା, ନେଗେଟିଭ୍ ହେବା ଦରକାର। ଏଇ ଦୁଇଟା କଣ୍ଡିସନ୍ ଯଦି ସାଟିସ୍ଫାଏ କଲା, ଆମେ ଡାଇରେକ୍ଟ କହିବା ସେ ଇକ୍ୱେସନ୍ର ଆନ୍ସରଟା ସେଇ ଦୁଇଟା ପଏଣ୍ଟ ଭିତରେ ଲାଏ କରିବ। ବାରମ୍ବାର ମୁଁ ବାରମ୍ବାର କହୁଛି, ଏବେ ପୁଣି କହୁଛି, ଆମକୁ ପର୍ସନାଲି ୟାର ସଲ୍ଭ କରିକି ଆନ୍ସର ବାହାର କରିବା ଦରକାର ନାହିଁ ବା ବାହାର କରିବା ଟିକେ ଡିଫିକଲ୍ଟ। ତ ଆମକୁ ବାହାର କରିବାକୁ ତ କହିନି, ତ ଆମେ କାହିଁ ବାହାର କରିବା? ଆମକୁ ତ ଅଲରେଡ଼ି ଥିଓରମ୍ ଜଣାଅଛି। ଆମେ ସିମ୍ପଲି ଦୁଇଟା କଣ୍ଡିସନ୍ ପ୍ରୁଭ୍ କରିବା ଆଉ ତାର ଆନ୍ସରଟା ୟା ଭିତରେ ରହୁଛି ବୋଲି ପ୍ରୁଭ୍ ଅଟୋମେଟିକାଲି ହେଇଯିବ। ଠିକ୍ ଅଛି ପିଲାମାନେ, ଯଦି ବୁଝିଗଲ ଭେରି ଗୁଡ୍। ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଆମର ଅଲମୋଷ୍ଟ 7A ପୁରା ସରିଗଲା। ଯଦି ତୁମର ହୋଲ୍ 7A ଭିତରେ କିଛି ବି ଡାଉଟ୍ ରହିଲା, ଏକା ସାଙ୍ଗରେ ମୋତେ ଏଇ ଭିଡ଼ିଓ ଏଣ୍ଡରେ, ସବୁ ପିଲାଙ୍କୁ କୁହାହେଉଛି, ଯାହା ବି 7Aରେ କମେଣ୍ଟ ରହିଲା, ସବୁତକ ଯାହା ବି ଅସୁବିଧା ଅଛି, ଯାହା ବୁଝିପାରିଲନି ବା ଯେଉଁ କୋଶ୍ଚିନ୍ ରହିଗଲା, ଯାହା ପ୍ରୋବ୍ଲେମ୍ ଅଛି, ସବୁତକ ଏଇ ଭିଡ଼ିଓର କମେଣ୍ଟରେ ପକାଇ ଦିଅ। ଲାଷ୍ଟ ଯଦି ତୁମେ ଚାହୁଁଛ, ଯଦି ତୁମର କମେଣ୍ଟ ଆସିଲା, ଦେନ୍ ମୁଁ 7O ଉପରେ ଗୋଟେ ଲାଷ୍ଟ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିଦେବି। ଏନିଥିଙ୍ଗ, ସବୁ ପିଲାଙ୍କୁ ବାରମ୍ବାର କହୁଛି, ଯାହା ବି ଡାଉଟ୍ ଅଛି ଏଇ ଭିଡ଼ିଓ ଲାଷ୍ଟ କମେଣ୍ଟରେ ପକାଇଦେବ। ମୁଁ ସବୁ ଡାଉଟ୍କୁ ମିଶେଇକି ଗୋଟେ ଲାଷ୍ଟ ଭିଡ଼ିଓ ୟା ଉପରେ କରିଦେବି। ଯଦି କାହାର କିଛି ଡାଉଟ୍ ବାହାରିଲାନି, ଦେନ୍ ଆଉ ଭିଡ଼ିଓ କରିବାନି। ନେକ୍ସଟ ଆମେ ଏକ୍ସରସାଇଜ୍ 7Cକୁ ଯିବା। ଠିକ୍ ଅଛି, 7Bର ଆଉ ଦୁଇ ତିନିଟା କୋଶ୍ଚିନ୍ ରହିଯାଇଛି, ମୁଁ ୟା ପର ଭିଡ଼ିଓରେ ସେଟା କରିଦେବି। ଲାଷ୍ଟ 7Cକୁ ତାପରେ ଯିବା। Okay, thank you. Next video ଦେଖା ହେବା।